ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସି ଓ ଏସ୍ଟି ହଷ୍ଟେଲର ମୌଳିକ ସୁବିଧାର ଉନ୍ନତି ଲାଗି ଆରମ୍ଭ କରିଛନ୍ତି ନୂଆ ଯୋଜନା, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ବୁଧବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାଟିର ନାମ କ'ଣ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏସ୍ସି ଓ ଏସ୍ଟି ପିଲାମାନଙ୍କ ପାଇଁ ମିଶନ ସୁବିଦ୍ୟା ଆରମ୍ଭ କରାଯାଇଛି, ଯାହାକି ମିଶନ ସୁବିଦ୍ୟା ମାଧ୍ୟମରେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରାବାସରେ ଭଲ ଘର, ଭଲ ଶୌଚାଳୟ, ଶୁଦ୍ଧ ପାଣି, ଭଲ ରୋଷେଇ ଘର ପରି ମୌଳିକ ସୁବିଧାର ମାନ ନିଶ୍ଚିତ କରାଯିବ। କ୍ୱାଲିଟି କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଏସ୍ସି ଓ ଏସ୍ଟି ହଷ୍ଟେଲରେ ଦିଆଯାଉଥିବା ବିଭିନ୍ନ ସୁବିଧା ସୁଯୋଗର ଆକଳନ କରାଯିବ। ହଷ୍ଟେଲଗୁଡ଼ିକ ଯେପରି ଆଇଏସ୍ଟି ସାର୍ଟିଫିକେଟ୍ ପାଇପାରିବେ, ତାହାକୁ ଦୃଷ୍ଟିରେ ରଖି ସଂସ୍ଥା ପରୀକ୍ଷା କରିବ। କ୍ଲାସରୁମ୍ ପାଠପଢ଼ା, ସ୍କୁଲ ହଷ୍ଟେଲରେ ଲାଇବ୍ରେରୀ ସୁବିଧା ଆଦି ଦିଗ ପ୍ରତି ଫାଉଣ୍ଡେସନ ଧ୍ୟାନ ଦେବ। ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ବୁଝାମଣା ପତ୍ର ସ୍ୱାକ୍ଷର ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା 6500 ହଷ୍ଟେଲରେ 5.7 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ରହୁଛନ୍ତି। ମିଶନ ସୁବିଦ୍ୟା ଏହି ହଷ୍ଟେଲଗୁଡ଼ିକରେ ଅନ୍ତେବାସୀମାନଙ୍କୁ ଅନୁକୂଳ ପରିବେଶ ଯୋଗାଇଦେବ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।